ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆପଣମାନେ ଆମକୁ ଭଲ ପାଉଛନ୍ତି ତାହେଲେ ମୋ କଥାକୁ ଆପଣମାନେ ସମ୍ମାନ ଦେବେ ଆଉ କେବେ ବି କୌଣସି ପଦକ୍ଷେପ ଏମିତି ନେବେ ନାହିଁ ଯେଉଁଥିପାଇଁ ଆପଣଙ୍କ ବାପା ମା' କାନ୍ଦିବେ।
ଫାଇନାଲି ଫ୍ରେଣ୍ଡସ୍, ଆଜି ମୋତେ ଟିକେ ଟାଇମ୍ ମିଳିଲାନି ଭିଡ଼ିଓ କରିବା ପାଇଁ, କାହିଁକିନା ମୋର ଜଣେ ମ୍ୟାନେଜର୍ ଯେଉଁଠି ମୁଁ କାମ କରୁଥିଲି ଆଗରୁ, ତ ତାଙ୍କର ଆଜି ଦେହାନ୍ତ ହେଇଗଲା। ତ ସେ କ'ଣ ପାଇଁକି ସୁଇସାଇଡ଼୍ କରିଛନ୍ତି ଜଣାପଡ଼ିନି, ବଟ୍ ଶୁଣିଲା ପରେ ତ ବହୁତ ସକ୍ ବି ଲାଗିଲା। ଆଉ ମୋର ଦୁର୍ଭାଗ୍ୟ, ମୁଁ ଯାଇପାରିଲିନି ସାର୍ଙ୍କୁ ଦେଖିବା ପାଇଁକି। ଯେତେବେଳେ ମୁଁ ବାହାରିକି ଗଲି ତ ସେ ଅଲରେଡ଼ି ପଳେଇଥିଲେ, ବାହାରିକି ତାଙ୍କର ପୁରୀ ପଳେଇଥିଲେ, ଦେଖା ହେଇପାରିଲାନି। ବଟ୍ ମାନେ କ'ଣ କହିବି କିଛି ଜାଣିପାରୁନି। ବାସ୍ ମନ ଟିକେ ଭଲ ନଥିଲା ଆଜି ଦିନଯାକ, ତ ସେଥିପାଇଁକି ମୁଁ ଭିଡ଼ିଓ ବି କରିପାରିନି। ଆଉ ବାସ୍ ସାର୍ଙ୍କ ଫଟୋ କିଛି ଅଛି, ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ ଆପଣ। ବାସ୍ ସାର୍ଙ୍କଠୁ ବହୁତ କିଛି ଶିଖିଛି କି ମୁଁ ଜାଣିଛି ସେ ତ ଆଉ ଫେରିବେନି ଆମ ପାଖକୁ। ଆଉ ବାସ୍ ଯେଉଁଠି ବି ଥାଆନ୍ତୁ, ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି ଆଉ ସଦା ସର୍ବଦା ରହିବ, ଏଇଟା ମୁଁ ଜାଣିଛି। ଆଉ ମୁଁ ଯେତେବେଳେ ବି ଯାଏ ଅଫିସ୍, ଯେକୌଣସି କାମ ପାଇଁ ଯାଇଥିବି, ସେ ଆଗ ମୋତେ ଡାକିକି ପଚାରିବେ କି ଦେବ, ଚାଲ ଯିବା ଖାଇବ, ଆଉ କ'ଣ ଖାଇଛ, ଆଉ କ'ଣ କାମ ତ କରିବ, ଆଉ କାହିଁ ଟେନସନ୍ ନେଉଛ। ଆଉ ମୋତେ ଯେତେ ଯିଏ ଗାଳି କଲେ ବି ସେ ମୋତେ ବୁଝାନ୍ତି କି ନାଇଁ, ଆଉ ତୁମେ ଜମା ଟେନସନ୍ ନିଅନି। ଦିନେ ଏମିତି ହେଇଥିଲା, ମୁଁ ରାଗିକି କହିଲି କି ନାଇଁ, ଛାଡ଼ିଦେବି ଜବ୍, ଆଉ କରିବିନି। ବଟ୍ ସେ ମୋତେ ବୁଝେଇଥିଲେ କି ଦେଖ ଦେବ, ଯଦି ଆମକୁ ଆଗକୁ ଯିବାକୁ ଅଛି ତାହେଲେ ଆମକୁ କଷ୍ଟ କରିବାକୁ ପଡ଼ିବ, ଆଉ କଷ୍ଟ କଲେ ହିଁ ଜଣେ ଆଗକୁ ଯାଇପାରିବ। ଆଉ ତାଙ୍କର ବି କିଛି ଅନୁଭୂତି ସେ କୁହନ୍ତି। ସେ ବହୁତ କମ୍, ମାନେ କମ୍ ପିରିୟଡ଼ ଭିତରେ ସେ ମ୍ୟାନେଜର୍ ହେଇଥିଲେ, ମାନେ କି ତାଙ୍କ ଏଜ୍ ପାଖାପାଖି 31 କି 32 ହେବ, ଆଉ ବଟ୍ ମ୍ୟାରେଜ୍ କରିନଥିଲେ। ବାସ୍ ଏବେ ଭାବୁଛି ଯେ ତାଙ୍କ ଘର ଲୋକ କ'ଣ କରୁଥିବେ, ସେ ମାଉସୀ ମଉସା କ'ଣ କରୁଥିବେ, କାହିଁକି ଏମିତି ଡିସିସନ୍ ନେଲେ ସେଇଟା ତ ଜଣା ପଡ଼ିନି। ବଟ୍ ବାସ୍ ଏତିକି କହିବି ଆପଣମାନଙ୍କୁ, ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ବି ଲାଇଫ୍ରେ କିଛି ବି ଆପଣଙ୍କର କିଛି ବି ସିଚୁଏସନ୍, କିଛି ବି ପ୍ରୋବ୍ଲେମ୍ ହେଉଛି ନା, ଏମିତି କିଛି ଡିସିସନ୍ ନିଅନ୍ତୁନି ଯାହାଫଳରେ କି ଆପଣଙ୍କ ପରିବାର ଲୋକ କି ଆପଣଙ୍କର ଆତ୍ମୀୟ ସ୍ୱଜନ କି ଆପଣଙ୍କର ସାଙ୍ଗସାଥି ଯିଏ ବି, ତ ଆପଣ ସିନା ଚାଲିଯିବେ, ଆପଣଙ୍କୁ ଜଣାପଡ଼ିବନି, କିନ୍ତୁ ଆପଣଙ୍କ ସହିତ ଯୋଡ଼ି ହେଇ ରହିଥିବେ ଯେଉଁମାନେ, ସେମାନଙ୍କୁ ବହୁତ କଷ୍ଟ ହେବ। ମାନେ ହୁଏତ ସାର୍ଙ୍କ କଥା ମୋର ମନେ ପଡ଼ିବ, ଏଇଟା ମୁଁ ଜାଣିଛି।
जिंदगी की हकीकत को बस इतना ही जाना है, दर्द में अकेले हैं और खुशियों में जमाना है।
ସେଇ ଲୋକକୁ ଆମେ ଆଉ ପାଇବୁନି, କାହିଁକିନା ତାଙ୍କ ଭିତରେ ଆମେ ଗୋଟେ କିଛି ଜିନିଷ ଦେଖୁଥିଲୁ କି ତାଙ୍କୁ ବି ଦେଖିକି ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଥିଲୁ। ବଟ୍ ଶୁଣିକି ବହୁତ କଷ୍ଟ ଲାଗିଲା, କାହିଁକିନା ତାଙ୍କ ସହିତ ବିତେଇଥିବା ସେ ଦିନ ସବୁ ମନେ ପଡ଼ିଯାଉଛି। ମନକୁ ଯେତେ ବୁଝେଇଲେ ବି ବୁଝୁନି ମନ, କ'ଣ ଆଉ କରାଯିବ? ଯାହାର ଯେତିକି ଦିନ ପାଇଁ ପରମା ହେଇଛି ସେ ତ ସେତିକି ଦିନ ହେବ, କାହିଁକିନା ଆମେମାନେ ସମସ୍ତେ ଗୋଟେ ଗୋଟେ କଳାକାର। ଆମମାନଙ୍କର ଜନ୍ମ ହେଇଛି ଆମେ ଅଭିନୟ କରିବୁ, ଆଉ ଆମ ଅଭିନୟ ସରିଲା ପରେ ଆମକୁ ମଞ୍ଚ ଛାଡ଼ିକି ଯିବାକୁ ପଡ଼ିବ, ସେଇଟା ତ ଆପଣମାନେ ଜାଣିଛନ୍ତି। କାହିଁକିନା ରାମଚନ୍ଦ୍ର ବି ଦେହାନ୍ତ କରିଛନ୍ତି। ଯିଏ ବି ଆପଣ ଦେଖନ୍ତୁ, ସମସ୍ତଙ୍କର ଯିଏ ବି ମାନବ ରୂପରେ ଜନ୍ମ ନେଇଛି, ସିଏ ମୃତ୍ୟୁ ତ ସୁନିଶ୍ଚିତ। ଆଜି ନହେଲେ କାଲି, ବୁଢ଼ାରେ ହେଉ, ବାଲ୍ୟବେଳେ ହେଉ କିମ୍ବା ଯୁବାବସ୍ଥାରେ ହେଉ, ମୃତ୍ୟୁ ତ ମାନେ ସୁନିର୍ଧାର୍ଯ୍ୟ। କିନ୍ତୁ ଆମେ ଆମ ଜୀବନକୁ ନିଜ ହାତରେ ଇଏ କରିବାଟା ଠିକ୍ ନୁହଁ। ଆଉ ସେଇଟା ତ ଜଣାପଡ଼ୁନି ସାର୍ କାହିଁକି ଏମିତି କରିଛନ୍ତି, ଜଣାପଡ଼ିବ। କିନ୍ତୁ ଯାହା ବି ହଉ, କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଏମିତି ଡିସିସନ୍ କେହି ନିଅନ୍ତୁନି ଲାଇଫ୍ରେ, ଯାହା ବି ହଉ, ଯେତେ କଷ୍ଟ ହଉ, ଯେତେ ଯାହା ହଉ, ଏମିତି ଡିସିସନ୍ ନିଅନ୍ତୁନି, କେବେ ବି ନିଅନ୍ତୁନି। ବାସ୍ ଏତିକି କହିବି, ଆଉ କିଛି କହିବିନି। ଛାଡ଼ନ୍ତୁ, ମନ ତ ଭଲ ନାହିଁ, ଚାଲନ୍ତୁ ଯିବା ଘରେ କ'ଣ ସବୁ ଚାଲିଛି ବୁଝିବା, କାହିଁକିନା ଘରେ ସବୁ ଶୁଣିକି ସମସ୍ତଙ୍କର ମନ ଦୁଃଖ। ଆଉ କ'ଣ କରିବା, ବୋଉ ମନ ବି ଭଲ ନାହିଁ, କାହିଁକିନା ସିଏ ବି ଗୋଟେ ମା ନା। ସେ ଯିଏ ବି ଭୁଲିଗଲେ, ବାପା ମା କ'ଣ କେବେ ଭୁଲି ପାରିବେ?
ସବୁଦିନ ତାଙ୍କର ମନେ ପଡ଼ିବ। ଆଉ କ'ଣ କରିବା, ଯିଏ ବାପା ମା' ସିଏ ହିଁ ଜାଣିପାରେ ତା ସନ୍ତାନ ପାଇଁ କେତେ କଷ୍ଟ। ଆଜି ମୁଁ ବି ବାପା ହେଇଛି, ଆପଣମାନେ ବି ବାପା ହେଇଥିବେ, ମା' ବି ହେଇଥିବେ, ତ ସିଏ ହିଁ ଜାଣିପାରିବେ ଯେ ଏ ଦୁଃଖର ଅସଲି କଷ୍ଟଟା। କିଛି ଦିନ ତଳେ ଫୋନ୍ କରିଥିଲେ ମୋତେ, କହିଲେ କ'ଣ ଗୋଟେ ୟୁଟ୍ୟୁବରେ ଗୋଟେ କ'ଣ କରୁଛ ମୁଁ ଦେଖିଲି, ଆଉ ହଉ ଭଲ କର, ଆଉ ଭଲ ଲାଗୁଛି। ଆଉ କ'ଣ କରିବା, ଆଜି ସେ ଲୋକ ମୋ ପାଖରେ ନାହିଁ। ଆମର ସମସ୍ତେ ଷ୍ଟାଫ୍ ବି ଆମେ କଥା ହେଉଥିଲୁ, ସମସ୍ତଙ୍କର ମନ ବି ଦୁଃଖ, କାହିଁକିନା ସମସ୍ତେ ତାଙ୍କଠାରୁ କିଛି ତ ଭଲ ପାଇଛନ୍ତି ବା ଭଲ ଗୁଣ କିଛି ପାଇଛନ୍ତି। ତ ମଣିଷ ଜୀବନ ହିଁ ଏଇଆ, ଯଦି ଗଲାବେଳେ ଆଖିରୁ ଦୁଇ ଠୋପା ଲୁହ ବାହାରୁଛି ନା ସମସ୍ତଙ୍କର, ତ ଜାଣିବେ ଯେ ଆପଣ କିଛି ନା କିଛି ଭଲ କାମ କରିଛନ୍ତି। ଏମିତି ବି ଲୋକ ଅଛନ୍ତି ଯେ ଗଲା ପରେ ଲୋକମାନେ କହୁଛନ୍ତି ହଁ ଚାଲିଗଲା ତ ଭଲ ହେଲା, ବହୁତ ଉତ୍ପାତ ହେଉଥିଲା, ଅମୁକ ହେଉଥିଲା। ବଟ୍ ଏମିତି କିଛି କାମ କରନ୍ତୁ ନା ଲାଇଫ୍ରେ, ଯେ ଗଲାବେଳେ ଏତିକି ଖାଲି ଶୁଣନ୍ତୁ କି ନାଇଁ ଲୋକଟା ଭଲ ଲୋକ ଥିଲା, ଚାଲିଗଲା, ବାସ୍। ୟାଠାରୁ ବଡ଼ କିଛି ନାହିଁ। ବାସ୍, ଇଏ ହେଉଛି ଜୀବନ। ଆଉ ଚାଲନ୍ତୁ ଯିବା ଘରେ, କି କ'ଣ କରୁଛନ୍ତି ଦେଖିବା। ଆଜିର ବ୍ଲଗ୍ଟି ମୁଁ ଛୋଟରେ ସାରିଦେବି, କାହିଁକିନା ମନ ଭଲ ନାହିଁ, ହୁଏତ ଆପଣମାନଙ୍କୁ ଭଲ ନ ଲାଗିପାରେ ବ୍ଲଗ୍ଟି। ତ ଚାଲନ୍ତୁ ଯିବା। ଏବେ ମୁଁ ଦେଖେ ରୋଷେଇ କେଉଁ ଯାଏଁ ଗଲା। କାଟିଲଣି? ଆଜି ଆମର ହେଉଛି ପନିର, ମଟର ପନିର ଆଜି ଖାଇବା, ପ୍ରିୟାଙ୍କ ହାତ ତିଆରି ମଟର ପନିର।
ମଟର ପନିର।
ଆଉ ୟୁଟ୍ୟୁବ୍ ଦେଖିକି ସେ କରିବେ ବୋଧେ, ମଜା ଲାଗୁଛି। ବର୍ତ୍ତମାନ ତାଙ୍କ ମୁହଁ ରାଗରେ ଜର୍ଜରିତ ହେଉଛି। ମୋ ଉପରେ ଆଜି ବର୍ଷା ହେଇପାରେ।
ବର୍ଷା ନା ମେଘ।
ମେଘ।
ୟୁଟ୍ୟୁବ ଦେଖି କାହିଁ କରିବି, ମତେ ଆସେନି।
ଆସେ ତମକୁ? ଆଚ୍ଛା ହଉ। ଏପଟେ ମସଲା ବି ରେଡ଼ି ହେଇକି ଥୁଆ ହେଇଛି। ଆଜି ଖିଆ ହବ ପନିଆରି। କିଏ ଗୋଟେ କବାଟ ବାଡ଼େଇଲେଣି। ମାମା ଶୋଇପଇଲା? ମାମା।
ଶୋଉଥିଲା ସେ।
ହଉ ହଉ, ଶୋଇପଡ଼ ଶୋଇପଡ଼, ହଉ ଶୋଇପଡ଼।
ଆଜନ ମାମୁଁ ସରଗ ଶଶୀ, ମାମୁଁ ହାତରେ ପଡ଼ରେ ଖସି, କିଛି ତୋ ପାଇଁ ନାଲିଆ ଛତା, ମୁଣ୍ଡ ପଗଡ଼ି, ପାଦକୁ ଜୋତା, ଛୁଆ ପରି ନାଲିଆ।
ଡୋନା ଶୋଇଥା ଶୋଇଥା, କ'ଣ ଶୋଇଥା।
ଆମେ ତୋ ପାଖରେ ଜମା।
ଆଉ କେତେ ସମୟ ଲାଗିବ ଖାଇବା ପାଇଁ? ହୁଁ, ଆଉ କେତେ ସମୟ ଲାଗିବ? 15 ମିନିଟ୍। ବର୍ତ୍ତମାନ ପନିର ସିଝା ଚାଲିଛି।
ସିଝା?
ଏଟା କ'ଣ?
ଛଣା ହଉଛି ତେଲରେ।
ଛଣା ହଉଛି, ସରି।
ସିଝା।
ସରି।
ମୁଁ କରିସାରେ ଡାକିବି ଆଉ। ଏମିତି ଗୋଟେ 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 କରି ଦେଇଥିବ, ସେ ଭାଙ୍ଗିଯିବ।
ମୁଁ କରିଦେବି। ମୁଁ କରିଦେବି।
ପନିର ନା।
ତମେ କଣ, ମୁଁ କରିଦେବି।
ନାହିଁ, ସେ ଭାଙ୍ଗିଯିବ। ସେଟା କେତିକିଟା ଅଛି ତମେ?
ହଁ, ତମେ କରିସାର, ମତେ ଡାକିବ।
ମତେ ମୁଁ ତାକୁ ଶୁଆଇଦେବି।
ଦେଇ ଏମତା ସୂରୁଜ ନାଲିଆ ନାଲି ଫୁଲ ମନ୍ଦାର।
ଆସ। ମାମା। ଆସିଲା।
ଶୋଇ ସେ ଶୋଇବନି ତ, ତା ନିଦ ଭାଙ୍ଗନା।
ଚାଲ। ମାମା ବର୍ତ୍ତମାନ ଶୋଇବ। ଓହୋ, ଲୋରି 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 ଲୋରି, छानिया छुप जाना रे, छुप जाना रे, बेटियां मेरी।
ଶୋଇଯିବ ତମେ ହେଲା, ଶୋଇବେନି। ମୁଁ ନ ବୋଲିଲେ ଶୋଇ ମାମା।
ବୋଲ ଟିକେ।
ଲୋରି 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 ଲୋରି, चंदनिया छुप जाना रे, चन भर को रुक जाना रे, बेटिया मेरी सो जाए, निंदिया से आ जाए, लेके गोद में सुलाऊं, गाँव रात भर सुनाऊं, मैं लोरी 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 लोरी, चंदनिया छुप जाना रे, जन भर को रुक जाना रे, बिटिया मेरी सो जाए, निंदिया से आ जाए।
ଶୋଇପଡ଼ିବ।
ओ।
चंदनिया छुप जाना रे, छुप जाना रे, बेटियां मेरी सो जाए। ଫାଇନାଲି ଫ୍ରେଣ୍ଡସ୍, ସେ ମାମା ଏବେ ଶୋଇପଡ଼ିଲା। ଆଉ ତାର ଗୀତ ବୋଲା ହେଲା ମାନେ ସେ ଶୋଇପଡ଼ିବ, ଟିକେ ବି ଲେଟ୍ କରିବନି। ମାନେ ଆପଣମାନେ ଦେଖି ବି ଥିବେ, ମୁଁ ଆପଣଙ୍କୁ ଦେଖେଇଲି, ସେ ଗୋଟେ ସେକେଣ୍ଡ ବି ଲେଟ୍ କରିବନି। ଗୀତ ବାଜିବ ମାନେ କିମ୍ବା ବୋଲିଲା ମାନେ ସିଏ ଶୋଇଲା ସେଇ ଗୀତ। ଆଉ ଯାହା ବୋଲିଲେ ସେ ଶୋଇବନି, ବରଂ କାନ୍ଦିବ, କିନ୍ତୁ ଅଲଗା ଗୀତରେ ସିଏ ଜମା ବି ଶୋଇବନି। ଦେଖନ୍ତୁ, ସେ ପୁରା ଶୋଇଛି ନିଘ ନିଦରେ। ମ୍ୟାକ୍ସିମମ୍ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଆପଣ ଦେଖିଲେ ସେ ଶୋଇପଡ଼ିଲା।
ନମସ୍ତେ। ଆଜି ଆମମାନଙ୍କର ମନ ବହୁତ ଦୁଃଖ, କାହିଁକିନା ଆଜି ଆମର ଜଣେ ଅତି କ୍ଲୋଜ୍ର ତାଙ୍କ ସାର୍ ବା ଭାଇ, ଦୁଃଖ ଲାଗୁଛି କି ସେ ଆଜି ଆମ ଗହଣରେ ନାହାନ୍ତି। କ'ଣ କି ପ୍ରୋବ୍ଲେମ୍ ହେଇଛି, ସିଏ ଆଜି ଏତେ ମାନେ ରିସ୍କ ନେଲେ ଏ ଜିନିଷ କରିବା ପାଇଁ। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ହାର୍ଟରୁ କହୁଛି, ମୋ ଭାଇ ଭଉଣୀମାନେ, ଆପଣ କେବେ ବି ଯେତେ ପ୍ରୋବ୍ଲେମ୍ ଆସୁ ଆପଣ ସେୟାର କରନ୍ତୁ, କେମିତି ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବରକୁ କୁହନ୍ତୁ ୟା ଭାଇ ଭଉଣୀ ସାଙ୍ଗସାଥି ଯେଉଁମାନଙ୍କୁ ହେଲେ ବି କୁହନ୍ତୁ, ହେଲେ ଏମିତି କିଛି ଡିସିସନ୍ ବା ଏମିତି କିଛି ପଦକ୍ଷେପ ନିଅନ୍ତୁ ନାହିଁ ଯେଉଁଥିପାଇଁ କି ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଭାଇ ଭଉଣୀ ସାଙ୍ଗସାଥି ଆପଣଙ୍କୁ ଏତେ ଝୁରିବେ। ଆଉ ଆଜି ଆମେ ଭିଡ଼ିଓ ବି କରିପାରୁନୁ, ଆମକୁ ଏତେ ଦୁଃଖ ଲାଗୁଛି, କିନ୍ତୁ ଏଥିପାଇଁ ଏ ଭିଡ଼ିଓ ବନେଇଲୁ କି ତାଙ୍କ ଜାଗାକୁ ଆଉ କେହି ବି ନ ଯାଆନ୍ତୁ କି ଏ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ, କି ଆଉ କାହା ବାପା ମା' କି ଭାଇ ଭଉଣୀ ସିଏ ଏମିତି ନ କାନ୍ଦନ୍ତୁ। ତ ପ୍ଲିଜ୍ ଆପଣମାନେ ଯାହା ବି ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ବାପା ମାଆଙ୍କୁ ସେୟାର କରନ୍ତୁ। ଲାଇଫ୍ରେ ବା ଦୁନିଆରେ ବାପା ମାଆଙ୍କ ଠାରୁ ବଡ଼ ଜିନିଷ କିଛି ନାହିଁ। ତ ତାଙ୍କ କଥା ଥରଟେ ଭାବନ୍ତୁ କି ଆପଣ ଗଲା ପରେ ତାଙ୍କର କ'ଣ ଅବସ୍ଥା ହେବ।
ସେ କେଉଁ ଜିନିଷ ଫେସ୍ କରିବେ? ତ ଜୀବନ ହାରିଦେବାଟା ସବୁ ଜିନିଷର ସଲ୍ୟୁସନ୍ ନୁହେଁ। ପ୍ରୋବ୍ଲେମଟାକୁ ଫେସ୍ କରନ୍ତୁ, ବାହାରିକି ପୁଣି ଆଗକୁ ଯାଆନ୍ତୁ, ତାହେଲେ ଆପଣ ବହୁତ ଆଗକୁ ଯିବେ। ତ ମୋର ଏତିକି ରିକ୍ୱେଷ୍ଟ, ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ କେବେ ବି ଟେନସନ୍ରେ ବା ପ୍ରେସରରେ, ଡିପ୍ରେସନ୍ରେ କେବେ ବି ଏ ଜିନିଷକୁ କେବେ ବି ହାତକୁ ନିଅନ୍ତୁ ନାହିଁ, ସୁଇସାଇଡ଼୍ କରନ୍ତୁ ନାହିଁ ପ୍ଲିଜ୍। ଯଦି ଆପଣମାନେ ଆମକୁ ଭଲ ପାଉଥିବେ, ତାହେଲେ ଏସବୁ ଜିନିଷ କେବେ କରିବେନି। ପ୍ରୋବ୍ଲେମ୍ ହେଲେ ତା'ର ସଲ୍ୟୁସନ୍ ବାହାର କରିବେ। ମୋର ଏତିକି ପ୍ରାର୍ଥନା ଆପଣମାନଙ୍କୁ, ଏତିକି ରିକ୍ୱେଷ୍ଟ। ଯଦି ଆପଣମାନେ ଆମକୁ ଭଲ ପାଉଛନ୍ତି, ତାହେଲେ ମୋ କଥାକୁ ଆପଣମାନେ ସମ୍ମାନ ଦେବେ ଆଉ କେବେ ବି କୌଣସି ପଦକ୍ଷେପ ଏମିତି ନେବେ ନାହିଁ ଯେଉଁଥିପାଇଁ ଆପଣଙ୍କ ବାପା ମା କାନ୍ଦିବେ।
ଫାଇନାଲି ଫ୍ରେଣ୍ଡସ୍, ଆଉ ତ କିଛି କହି ବି ପାରିବିନି, ଆଉ ଏସବୁ ପାଇଁକି କିଛି ୱାର୍ଡ଼ ହିଁ ନାହିଁ। ତ ବାସ୍, ଆଉ କ'ଣ ଅଧିକ କହିବି? ତ ଆଜିର ବ୍ଲଗ୍ଟି ମୁଁ ଏତିକିରେ ଏଣ୍ଡ କରୁଛି। ବାସ୍, ଗୁଡ଼୍ ନାଇଟ୍।